ନାଁ ପ୍ୟାରୀମୋହନ ରାଉତରାୟ ଆଉ ତାଙ୍କ ନାଁ ସୁରମା ରାଉତରାୟ। ଇଏ ଏ ଯେଉଁ ସଂସ୍ଥାଟି ଏଠି ଦାରୁଙ୍କର ଏଠି ପୂଜା ହେଉଛି, ଏ ପୂଜା ବାବା ବଳିଆଙ୍କ ଦ୍ୱାରା ଉଦ୍ଘାଟନ ହେଇଥିଲା। କିନ୍ତୁ ଏଥର ଏହାର ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଦାରୁ ଏଠି ରହିଥିଲା, ଯେଉଁଥିରେ କି ଆମେ ଟେକ୍ ଓଭର୍ କଲାବେଳେ, ମାନେ ଏଇ ଜାଗାକୁ ଆମେ ନେଲାବେଳେ, ସେତେବେଳେ ଆମକୁ ଆମର ଯେ ଅଛି ଫାଇନାନ୍ସର ସେ ଜଣାଇ ଦେଇଥିଲା ଯେ ଏଠି ଗୋଟେ ଦାରୁ ଅଛି। ସେଇଟା ଆମେ ତାକୁ ବିଶ୍ୱାସ କରୁନଥିଲୁ। କିନ୍ତୁ ତାପରେ ଦାରୁ ତାକୁ ଦାରୁ ହିସାବରେ ପୂଜା କରିବୁ, ସେଇଟା ଆମେ ତ ଆମର କିଛି ଅଥରିଟି ନଥିଲା। ଆମେ କିଛି ସେଇଟା ଦାରୁ ବୋଲି ପୂଜା କଲେ ଅନ୍ୟମାନେ ହସିବେ ବୋଲି ଆମେ ପୂଜା ବି କରିପାରୁନଥିଲୁ। ଶେଷ ବେଳକୁ ଦାରୁ ଯେତେବେଳେ ଗୋଟେ ଅତି ଅଲଗା ଜାଗାରେ ଥିଲା, ଯେଉଁଥିରେ କି ଅତି ଟିକେ ଭଲ ଜାଗାରେ ନଥିଲା, ଆମେ ଭାବିଥିଲୁ ଏଇଠି ଗୋଟେ ଘର କରିଦେବୁ, ତା ପାଇଁ ସେଇଠି ରହୁ, ପୂଜା ଯେମିତି ହେବା କଥା ହଉ, ଆଉ ସେମିତି ପୂଜା ଯେମିତି ଆମର ବ୍ରାହ୍ମଣ ଯେମିତି ପୂଜା କରେ ସେଇଭଳି ପୂଜା ହଉ। କିନ୍ତୁ ଯେତେବେଳେ ଖୋଳିଦେଲୁ ଏଇ ଜାଗାଟାକୁ, ସେତେବେଳେ ସାପ ବାହାରିଲେ ଏବଂ ମୁଁ ସେତେବେଳେ ଅଫିସରେ ବସିଥିଲି। ଏକା ସମୟରେ ଏଠି ସାପ ବାହାରିବାକୁ ସେଠି ମୋତେ ଜଗନ୍ନାଥଙ୍କ ଝଣ୍ଡା ଜଣେ ମୋତେ ଧରେଇ ଦେଇଥିଲା। ସେଇଦିନଠୁ ସେତେବେଳେ ଗୋଟେ ଏଇଠି ଆସିଲା ପରେ ସେଇଠୁ ଗୋଟେ ମନରେ ଭାବିଲି ଯେ ଏଠି ତ କ'ଣ କହୁଛନ୍ତି ଏଇଟା ଜଗନ୍ନାଥଙ୍କ ଝଣ୍ଡା ଆସିଲା ଆଉ ସାପ ବାହାରିଲା, ଏଠି କ'ଣ କେମିତି କ'ଣ ଆମେ କରିବୁ? ମୁଁ ତ ସେଗୁଡ଼ା ସବୁ ଏତେ କଥା ଚିନ୍ତା କରିନି। ଆଉ ଇଏ ମନ୍ଦିର ଫନ୍ଦିର ଏମାନେ ଏଇସବୁ ଜିନିଷ କଥା ତ ମୁଁ ତ କେବେ ଭାବିନି। ଆମେ ତ ବ୍ୟବସାୟ କରିବା ଲୋକ, ଆମେ ଏସବୁ ଜିନିଷ ଚିନ୍ତା କରିପାରୁନଥିଲୁ। ତାପରେ ଆମେ ଦେଖିଲେ ଯେ ଆଉ ଗୋଟେ କାହାକୁ କ'ଣ ପଚାରିକି କରିବା। ତାପରେ ଯିଏ ଖୋଳୁଥିଲେ ସେ ବି କହିଲେ ଏଠି କ'ଣ ପୋତି ଯାଉଛି, ଏତେ ଦିନ ଗଲାଣି, ଆପଣ କିଛି ଡିସାଇଡ଼୍ କରୁନାହାନ୍ତି। ଏଠି ପୁଣି ସେମିତି ଠାକୁର ସେ ଦାରୁ ସେଠି ରହିଲେ। କିନ୍ତୁ ତାପରେ କିଛି ଦିନ ପରେ ଏମିତି ଗୋଟେ ସମୟ ଆସିଲା ଯେ ମୋ ସାଙ୍ଗରେ ବି ଏଇଠି ଅଛନ୍ତି ଆମର ଶାସ୍ତ୍ରୀ ବାବୁ, ଆମେ ଦୁଇ ଜଣ ଯାଇଥିଲୁ, ଗଲୁ, ଗୋଟେ ମନେ ମନେ ଭାବିଲେ ୟାର ତ କେହି ଏତେ ଅଥରିଟି ନାହାନ୍ତି, ୟାର କେବଳ ଜଣେ ଅଥରିଟି, ସେ ହେଉଛି ମା, ସେ ହେଉଛନ୍ତି ମଙ୍ଗଳା ମା। ଆଉ କିଏ ମୋତେ ଆଉ ତ କେହି କହିଲେ ବି ତାକୁ ଆଉ ଗୋଟେ କିଛି ଗୋଟେ ତାକୁ ଗୋଟେ ବିଶ୍ୱାସ ଯୋଗ୍ୟ କାହାରି ହେବନି। ସେଇଠୁ ସେଇ ଆମେ ଦୁଇ ଜଣ ଏମିତି ଯାଇଥିଲୁ, ସେଦିନ ଭାବି ଭାବି ଯାଇଥିଲୁ ଜଗତ ମଙ୍ଗଳା ମାଙ୍କ ପାଖ। ମଙ୍ଗଳା ମାଙ୍କୁ ମନେ ମନେ ଭାବିଥିଲୁ, ଆମେ ଭାବିନଥିଲୁ ଯେ ସେ କିଛି କହିବେ। ଆମେ ଭାବୁଥିଲୁ ଯେ କେହି ଜଣେ ଗୋଟେ ବ୍ରାହ୍ମଣ ବି ସେଠି କହିଦେଲେ, କିଛି ଗୋଟେ କହିଦେଲେ ଆମେ ଭାବିବୁ ଯେ ଏଇଟା ମଙ୍ଗଳାଙ୍କ ମେସେଜ। ଏହା ଭାବିକି ଆମେ ଗୋଟେ ମନେ ମନେ ଭାବିଥିଲୁ। ସେଇଠୁ ମଙ୍ଗଳା ମାଙ୍କ ପାଖରୁ ଆମକୁ ପୁରୀ ଯିବାର ଥିଲା। ସେପଟରୁ ସେଇ ଦର୍ଶନ କରିବାକୁ ସେତେବେଳେ ଟିକେ ଲେଟ୍ ହେଇଯାଇଥିଲା ଆମର। ସେତେବେଳେ ଯାଇକି ପହଞ୍ଚୁ ପହଞ୍ଚୁ ଭୀଷଣ ଗରମ ହେଉଥାଏ, ଆଉ ସେଇଟା ଜନ୍ମାଷ୍ଟମୀ ବେଳେ, ସେତେବେଳେ ଟିକେ ଗୁଳୁଗୁଳି ବହୁତ ହେଉଥାଏ। ଆମେ ଟିକେ ଲେଟ୍ ହେଲା ପହଞ୍ଚୁ ପହଞ୍ଚୁ, ସେଥିପାଇଁ ସେଠି ପହଡ଼ ପଡ଼ିଯାଇଥାଏ। ଏବଂ ଆମେ ସେ ପହଞ୍ଚିଲା ପରେ ସେଠି ଆମକୁ ଜଣେ ଲୋକ ଡାକି ନେଲେ ଯେ ସେତେବେଳେ ଆମେ କିଛି ଖୋଜୁଥିଲୁ, ପାଉନଥିଲୁ, ଆମକୁ ଟିକେ ଭୋକ ଲାଗିଲାନି ସେତେବେଳକୁ, କାହିଁକିନା ସେତେବେଳେ 2ଟା ଖଣ୍ଡ ବାଜିଗଲାଣି, ଗୋଟେ 2ଟା ଖଣ୍ଡ ବାଜିଗଲାଣି। ସେଠୁ ସେ କହିଲେ ଆସନ୍ତୁ ଗୋଟେ ପ୍ରସାଦ ପାଇଦେବେ। ଆମେ ଗଲୁ ସେଠି ଗୋଟେ ପାଖରେ ପ୍ରସାଦ ପାଇ, ସେଇ ମନ୍ଦିରରେ ପ୍ରସାଦ ପାଇସାରିଲା ପରେ ଟିକେ ବେଶୀ ଖାଦ୍ୟ ହେଇଗଲା। ଆମେ ସେଠି ପଙ୍ଖା ତଳେ ବସିଥିଲୁ। ପଙ୍ଖା ତଳେ ଟିକେ ଦୁଇ ଜଣ ଆମେ ବସିଗଲୁ। ସେ ଦୁଇ ଜଣ ଭିତରେ ବସୁ ଟିକେ ଆଖିଟା ଲାଗିଗଲା। ସେ ଆଖି ସେ ଯେଉଁ ଲାଗିଗଲା, ତାରି ଭିତରେ ମୁଁ ସ୍ୱପ୍ନଟା ଦେଖିଲି। ସେ ସ୍ୱପ୍ନଟା ଦେଖିଲି ଯେ ଏଇଠି ଗୋଟେ ପୂଜା ହେଉଛି। ଏଇ ଜିନିଷଟା ଯେଉଁ ଦେଖିଲି, ତାପରେ ତ ତାପରେ ପରେ ମୁଁ ଯେ ଆଗେଇ ଗଲି। ଆଉ ତାପରେ ବାବାଙ୍କ ସାଙ୍ଗରେ ଦେଖାଗଲା। ତାପରେ ବାବା କହିଲେ ଏଇ ଭାବରେ କର। ତାମାନେ ମୋତେ ସେଇ ଯେଉଁ ଅତି ମଙ୍ଗଳା ମା ହିଁ ମୋତେ ଗୁରୁ ଦେଇଛନ୍ତି, ବାବା ବଳିଆଙ୍କୁ ମୋତେ ଗୁରୁ ହିସାବରେ ବି ସେଇଠି ଚିହ୍ନା କରେଇଛନ୍ତି ଏବଂ ସିଏ ଯେମିତି କହିଲେ ସେଇ ଅନୁସାରେ ହେଲା। ଯେଉଁ ସାଧୁସନ୍ଥମାନେ ଯେତେବେଳେ ପୂଜା କରିକି ଚାଲିଗଲେ, ସାଧୁସନ୍ଥମାନେ ଯେତେବେଳେ ଏକୁ ପ୍ରତିଷ୍ଠା କଲେ, ମାନେ ପ୍ରତିଷ୍ଠା ପ୍ରକୃତରେ ଗୋଟେ ପ୍ରତିଷ୍ଠା ପୂଜା ହେଇନି ଏଠି। ପ୍ରତିଷ୍ଠା ପୂଜାଟା ସାଧୁ ସେ ତ ବହୁତ ସାଧୁ ଆସିକି କମସେ କମ୍ 50-100 ଖଣ୍ଡେ ସାଧୁ ଆସିଛନ୍ତି, ଏକା ସାଙ୍ଗରେ ମନ୍ତ୍ର ପଢ଼ିକି ପୂଜା କରିଛନ୍ତି। ସେତିକିବେଳେ ସେ ତାଙ୍କର ଗୁରୁମାନଙ୍କୁ ଏଠି ରଖିକି ତାଙ୍କୁ ପୂଜା କରିଛନ୍ତି ଏବଂ ଜଗନ୍ନାଥଙ୍କ ଦ୍ୱାରା ଆଳତି କରିବା ପାଇଁ ମୋତେ ଦିଆହେଇଥାଏ। ମୁଁ ଆଳତି କରୁଥାଏ ଏବଂ ସେ ପୂଜା କରୁଥାନ୍ତି। ସେତେବେଳେ ସେ ଯେଉଁ ଶିହରଣଟା ଭିତରେ ଆସିଯାଉଥାଏ, ସେ ଯେଉଁ ଜଗନ୍ନାଥଙ୍କ ସେ ତ ସେଇଟା ଅଦ୍ଭୁତ ରକମ ଭିତରେ ଆମ ଶରୀର ଭିତରେ ଆସୁଥାଏ। ଆଉ ସିଏ ଯେତେବେଳେ ସେଇଟା ପ୍ରତିଷ୍ଠା ହେଇସାରିଲା ପରେ ମୁଁ ଯେତେବେଳେ ବାବାଙ୍କୁ କହିଲି ଯେ ବାବା ତ ପ୍ରତିଷ୍ଠା କରିବା କଥା, ବାବାଙ୍କ ବଳିଆ ବାବାଙ୍କୁ କହିଲି, କହିଲେ ଆଉ କ'ଣ ପ୍ରତିଷ୍ଠା, ସେ ତ ସାଧୁ ସନ୍ଥମାନେ ସେ ତ ସବୁ କରିକି ଯାଇଛନ୍ତି, ଆଉ ପ୍ରତିଷ୍ଠା କ'ଣ ହେବ ସେଥିର?
ସେଠୁ ତାପରେ କହିଲେ ହଉ ଠିକ୍ ଅଛି, ଗୋଟେ ହେଲା ଯେ ଜଗନ୍ନାଥ ରଥଯାତ୍ରା ପୂର୍ବଦିନ ଏଠି କରିକି ଯିବେ। ଆଉ ରଥଯାତ୍ରା ପୂର୍ବଦିନ ଯେତେବେଳେ ପ୍ରତିଷ୍ଠା କରିବେ, ତା ଆଗ ଦିନ ଯେତେବେଳେ ଆସିବେ, ସେତେବେଳେ ସେ ଗୋଟେ ସ୍ୱପ୍ନ ଦେଖିଛନ୍ତି। ସେ ସେଠୁ ଦେଖିଛନ୍ତି ତାଙ୍କର ଏଠି ଆସିକି ପହଞ୍ଚିଲା ପରେ, ହଠାତ୍ ଆସି ପହଞ୍ଚିଲା ପରେ ଏଠି କହିଲେ, ଓହୋ, ଯାହା ଗୋଟେ ବିରାଟ ବଡ଼ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଥିଲି, ଏଇଟା ଗୋଟେ ମୋର ଜଗନ୍ନାଥ ଏଇଠି ଗୋଟେ ସମାଧାନ ଦେଇଦେଲେ। ସ୍ୱପ୍ନ ଦେଖିଥିଲି ଏଠି ଜଗନ୍ନାଥ ଆଉ ଲକ୍ଷ୍ମୀ ପୂଜା ପାଉଛନ୍ତି। ମାନେ ସେ ଦାରୁ ତ ଗୋଟେ ମନ, ଆଉ ସେଥିରେ ଜଗନ୍ନାଥ ଲକ୍ଷ୍ମୀ କେମିତି ପୂଜା ପାଇବେ? କେମିତି ମୋର ସେଟା ଦ୍ୱନ୍ଦ୍ୱରେ ଥିଲି, ସେ କେମିତି ଭାବରେ ପୂଜା ହେବେ? ମୁଁ ସ୍ୱପ୍ନ ଦେଖୁଛି ସେଇଟା ଯେ ଜଗନ୍ନାଥ ଆଉ ଲକ୍ଷ୍ମୀ ପୂଜା ହେଉଛନ୍ତି। ଆଉ ଯେତେବେଳେ ଆସିକି ସେଠି ଏଠି ଦେଖିନେଲେ ଯେ ଆଉ ଗୋଟେ କେନାର ବାହାରିଛି, କହିଲେ ହେଇଗଲା, ଆଉ ଏଇଠି ତ ଆଉ ଏପଟେ ଲକ୍ଷ୍ମୀ ରହିବ, ଏଠି ଜଗନ୍ନାଥ ରହିବ, ଆଉ ଏଇଠି ତ ହେଇଗଲା। ଆଉ ତାହେଲେ ସେ ଜଗନ୍ନାଥ ଏଇଟା ଠିକ୍ ଅଛି, ଜଗନ୍ନାଥଙ୍କ ଲକ୍ଷ୍ମୀ, ଜଗନ୍ନାଥଙ୍କ ଲକ୍ଷ୍ମୀଙ୍କର ଏଇଠି ହିଁ ପୂଜା ହେବ। ଏବଂ ଜଗନ୍ନାଥ ଲକ୍ଷ୍ମୀ ପାଇଁ ଦୁଇଟା, ଜଗନ୍ନାଥଙ୍କର ଗୋଟେ ମନ୍ତ୍ର ଆଉ ଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର, ଦୁଇଟା ମନ୍ତ୍ର ଦେଇକି ଗଲେ ସେଠି। ଏବଂ ତାପରେ ପରେ ସେଇଟା ତ ପୂଜା ହେଲା। କିନ୍ତୁ ଯେତେବେଳେ ଦାରୁ ବସିଲା, ଯେତେବେଳେ ଏଇଠି ଦାରୁ ଆମେ ବସିଥିଲୁ, ସେତେବେଳେ ତ ଆମେ ବସେଇ ଦେଇଥିଲୁ, ଆମେ କିଛି ଜାଣିନଥିଲୁ, ସେମିତି ବସେଇ ଦେଇଥିଲୁ। ସେମିତି ଖୋଳିକି ଆମେ ବସେଇଦେଲୁ, ଗୋଟେ ରଖିବା ପାଇଁ ଆମେ ଉଦ୍ଦେଶ୍ୟ ରଖିଥିଲୁ, ଆମେ ପୂଜା କରିବା। ଆଉ ଏତେ ବଡ଼ ଏମିତି ତାକୁ ଗୋଟେ ପ୍ରତିଷ୍ଠା ହେବ, ସିଏ ହେବ, ଏଗୁଡ଼ାକ ଏତେ କଥା ଆମେ ଭାବିନଥିଲୁ। ଯେହେତୁ ରଖିଦେଇଥିଲୁ ଆମେ, ସେତେବେଳେ ଯେଉଁ ପିରିୟଡ଼ରେ ଆମେ ରଖିଥିଲୁ, ସେଇଟା ସେଇ ରଖିଥିଲୁ, ସେଇଟା ପୂର୍ବଟା ସୂର୍ଯ୍ୟ ଏଇପଟୁ ଆସୁଥିଲେ, ଆମେ ସେଇ ଅନୁସାରେ ମୁହଁ କରିଦେଇଥିଲୁ। କିନ୍ତୁ ରଖିଦେଲୁ ସେ। ପରେ ଯେତେବେଳେ ବାବା କହିଲେ ଯେଉଁ ଚିତ୍ର କାଟିବା ପାଇଁ, ଯେତେବେଳେ ଆମେ ଚିତ୍ରଟା କାଟିଲୁ, ସେ ଦେଖିଲା ବେଳକୁ ଟିକେ ବଙ୍କା ଅଛି। ସେ ବଙ୍କା ଅଛି ମାନେ ଠିକ୍ ସେ କଣକୁ ହେଇଯାଇଛି, ସେ ଆପେ କଣକୁ ହେଇଯାଇଛି। ସେଇଟା ପୂର୍ବ ହେଉଛି ପ୍ରକୃତରେ ସେ କଣଟା ପୂର୍ବଟା ଏଇଟା ସିଧା ନୁହେଁ, ଆମେ ସିଧା କରୁଛୁ, କିନ୍ତୁ ଠାକୁର ଠିକ୍ ବସିଯାଇଛନ୍ତି, ସେ ଆପେ ବସିଯାଇଛନ୍ତି, ସେଇଟା ଆମେ କିଛି କରିନୁ। ଯେତେବେଳେ ଚିତ୍ର କାଟିଲା ବେଳକୁ ଦେଖିଲା ବେଳକୁ ଚିତ୍ରଟା ବଙ୍କା ହେଉଛି। ସେଇଟା ହେଉଛି ଗୋଟେ ଅତି ଅତି ଅଲୌକିକ ଜିନିଷ। ଏବଂ ମା ୟା ପାଇଁ ତିନିଥର ମୋତେ ଡାକିଛନ୍ତି, ସେଇଟା ବି ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଯେତେବେଳେ ହେଇଗଲା, ଯେତେବେଳେ ବସେଇଦେଲୁ, ଆମେ ଖାଲି ଘରଟେ କରିକି ବସେଇଦେଲୁ, ସେ ତାପରେ ପରେ ସାଙ୍ଗେ ସାଙ୍ଗେ ଗୋଟେ ଘରେ ପୂଜା କରୁଛି, ସେ ସାଙ୍ଗେ ସାଙ୍ଗେ ଲାଇଟ୍ ଫାଇଟ୍ ସବୁ ହଠାତ୍ ଜଳି ଉଠିଲା। ପଙ୍ଖା ମୋ ସାଇଡ଼୍ର ଟେବୁଲ୍ ଫ୍ୟାନ୍ ଦେଇକି ଗୋଟେ ଗରମ ହେଉଥିଲା ବୋଲି ରୁମ୍ରେ ଗୋଟେ ପୂଜା କରୁଥିଲେ, ପୂଜା ରୁମ୍ରେ ସେ ଏତେ ଜୋର ଭୋଲ୍ଟେଜ୍ ଆସିଲା ଏବଂ ସେ ଲାଇଟ୍ଟା, ସେ ପଙ୍ଖାଟା ଘଡ଼ଘଡ଼ ହେଇକି ଘୁରିଲା। ମୁଁ ଚମକି ଗଲି ସେତେବେଳେ। ସେ ଚମକି ଗଲା ଭିତରେ ମୁଁ ଗୋଟେ ଅନୁମାନ କଲି, ଗୋଟେ ମାଆଙ୍କର ଗୋଟେ କ'ଣ ଗୋଟେ ରାଗିଗଲେ କି ଆଶୀର୍ବାଦ ହେଲା କ'ଣ ଗୋଟେ। କିନ୍ତୁ ଠିକ୍ ମୁଁ ତାପରେ ପରେ ସାଙ୍ଗେ ସାଙ୍ଗେ ଅଫିସ୍ ଯାଇଛି, ଟେଲିଫୋନ୍ କରି କହୁଛି ଆମେ କାଲି ରେଡ଼ି ହେଇଯାଆନ୍ତୁ, କାଲି ଟିକେ ଆମେ ପୁରୀ ଯିବା। ଆଉ ସେ ଯେଉଁ ଲୋକ ଯିଏ ମୋତେ କହୁଥିଲେ ପୁରୀ ଯିବା ପାଇଁ, ସେ ଗୋଟେ ସିନିୟର ଅଫିସର ବସି ଚେନ୍ନାଇରୁ ମାଡ୍ରାସରୁ ଆସୁଥିଲେ। ସେଠୁ ସିଏ ଯେତେବେଳେ ହଠାତ୍ ରାତିରେ ତାଙ୍କ ପ୍ରୋଗ୍ରାମ୍ ଚେଞ୍ଜ କଲେ, ଚେଞ୍ଜ କରି ସେ କହିଲେ ଯେ ମୁଁ ପଳେଇଯିବି ପୁରୀ, ଆଉ ତୁମକୁ କାହିଁ ବ୍ୟସ୍ତ କରିବି। ମୁଁ ଏଠୁ ମନେ ମନେ ଟିକେ ଦୁଃଖ ଲାଗିଲା, ମାନେ ମାଆଙ୍କର ଗୋଟେ ଇଚ୍ଛା ଥିଲା ବୋଧେ, ମୁଁ ଗୋଟେ କିଛି ଭୁଲ କରିଦେଲି, ଆଉ ସେଥିପାଇଁ ବୋଧେ ମାଆ କାଟିଦେଲେ କି କ'ଣ, ତାଙ୍କୁ ସିଧା ପଠେଇଦେଲେ। ଆଉ ସେ ତାପରେ ସେଇ ସନ୍ଧ୍ୟା ଗଲା, ତାପରଦିନ ସକାଳୁ ଫୋନ୍ ଆସୁଛି ମୋତେ ଯେ ତୁମେ ଯେଉଁ କାଲି ଯେଉଁ କହିଥିଲୁ ପୁରୀ ଯିବା କଥା, ଆପଣ ଯିବେ ନା? ମୁଁ କହିଲି ଆପଣ ତ ନିଜେ ପୁରୀ ଚାଲି ଯାଇଥିବେ ନା କହୁଥିଲେ। ନା ନା, ମୁଁ ଆଉ ଯାଇନି, ଅଛି ଏଠି। ଆଉ ମୁଁ କହିଲି କାହିଁକି ଗଲେନି? କହିଲେ ଆସ ସବୁ କଥା ହେବା। ସେଠୁ ମୁଁ ଯାଇକି ପହଞ୍ଚିଲି ସକାଳୁ ସକାଳୁ, କହିଲେ ଜଲ୍ଦି ଆସ ପଳେଇ। ଆଉ ଭୋରୁ ଭୋରୁ ଯାଇକି ତାପରେ ସକାଳୁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ସେ ମୋତେ କହିଲେ କାଲି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ବାତ୍ୟା ଭଳିଆ ଆସିଗଲା, ଏଇ ଯେଉଁ କାଳବୈଶାଖୀ ଆସୁଛି ଆସିଗଲା, ଏଇଭଳି ଭାବରେ ବାତ୍ୟା ଆସିଲା, ସିଏ ଭୟରେ ଆଉ ଗଲେନି। ମାନେ ମା ତାଙ୍କୁ ବାତ୍ୟା କରିକି ଅଟକେଇ ଦେଲେ। ତାପରେ ମାଆଙ୍କ ପାଖକୁ ଗଲାକୁ ସେଦିନ ଦେଖିଲି ଯେ ମୋତେ ମାନେ ଏଇ ଯେଉଁ ଚୈତ୍ର ମାସର ମଙ୍ଗଳବାର, ସେଟା ମୁଁ ଜାଣିନଥିଲି ମାଆଙ୍କର ଚୈତ୍ର ମାସର ମଙ୍ଗଳବାର ଏତେ ଭିଡ଼ ହୁଏ। ମୁଁ ସେଠି ଯାଇକି ପହଞ୍ଚିଲା ପରେ ସେଠି ଯାଇକି ଚୈତ୍ର ମାସ ମଙ୍ଗଳବାର ସେଠି ତାଙ୍କୁ ଦର୍ଶନ କଲି, ମାଆଙ୍କୁ ଦର୍ଶନ କଲି, ଗଲି। ଏବଂ ତାପରେ କ'ଣ, ତାପରେ ବାବା ଆସିଲେ। ବାବା ଆସିଲା ପରେ ପରେ ବି ପୁଣି ଥରେ ଡାକିଲେ। ପୁଣି ଥରେ ଏମିତି ରାତିର ଶୋଇଛି, ଭୋରୁ ଭୋରୁ ମୁଁ ଶୁଣୁଛି ମୁଁ ଯେ ଘଣ୍ଟ ବାଜୁଛି ଏବଂ କୀର୍ତ୍ତନ ଚାଲିଛି। ସେ କୀର୍ତ୍ତନ କ'ଣ ଚାଲିଛି ବୋଲି ମୁଁ ଉଠିକି ବସିକି ବି ଶୁଣୁଛି ଯେ କୀର୍ତ୍ତନ ହେଉଛି, ଘଣ୍ଟଟା ବାଜୁଛି। ମୁଁ ବସିଗଲା ପରେ ବି ସେଇ ବିଛଣାରେ ବସିକି ଶୁଣୁଛି। ତାପରେ ମୁଁ ବାହାରକୁ ଆସିକି ଦେଖିଲା ବେଳକୁ କିଛି ନାହିଁ, କିଛି ନାହିଁ। ମୁଁ ଖାଲି ମନେ ପକେଇଲି ସେ ଘଣ୍ଟଟାକୁ ମନେ ପକେଇଲି, ସେ ଘଣ୍ଟଟା ହେଉଛି ମାଆଙ୍କ ଘଣ୍ଟ, ଏଇଟା ତ ଘଣ୍ଟ ପାଟୁଆଙ୍କ ଘଣ୍ଟ। ସେଠୁ ସେ ମୁଁ ଜାଣିଗଲି ଏଇଟା ମାଆଙ୍କ ଡାକରା। ସେଠୁ ପୁଣି ଗଲି ସେ ଲାଷ୍ଟ ମଙ୍ଗଳବାର, ସେଇ ମଙ୍ଗଳବାର ଅଛି ଭୋର ଭୋର କରିଛନ୍ତି ସେ। ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି ଚାଲ ଘରୁ, ଆମେ ସମସ୍ତେ ପିଲାମାନେ ସମସ୍ତେ ଗଲୁ, ପୁଣି ମାଆଙ୍କୁ ଦର୍ଶନ କରିକି ଆସିଲୁ। ସେଇ ମାଆଙ୍କର ଇଚ୍ଛା ଅନୁସାରେ ଏଇଟା ହେଲା ଏବଂ ମା ସେଇଠି ବଳିଆ ବାବାଙ୍କୁ ପଠେଇଥିଲେ ଏବଂ ବଳିଆ ବାବାଙ୍କୁ ତାଙ୍କରି ପ୍ରେରଣା ଏବଂ ଏଇଟା ସମ୍ପୂର୍ଣ୍ଣ ହେଇଥିଲା।
ଭକ୍ତାନାं ସକଳାର୍ତିନାଶନକରं ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନಂ ନୀଳାଦ୍ରିଚୂଡ଼ାମଣି।
ମୋର ନାଁ ହେଉଛି BVS Shastri. ମୁଁ ପ୍ୟାରୀମୋହନ ରାଉତରାୟ ବାବୁଙ୍କର ଅନୁଷ୍ଠାନରେ ଗୋଟେ କର୍ମଚାରୀ ଥିଲି। ହେଲେ ଆମ ଦୁଇ ଜଣଙ୍କର ସମ୍ପର୍କ ଏମିତି ଥିଲା, ଯେଉଁଠି ମନ୍ଦିରକୁ ଯିବାର ଅଛି, ଯେଉଁ ମନ୍ଦିରକୁ ଆମେ ନାଇଁ ଦେଖୁଛୁ କଟକ ଓଡ଼ିଶାରେ, ସେମିତି ନାହିଁ, ସବୁ ଜାଗାକୁ ମୋତେ ନେଇକି ଯାଉଥିଲେ। ତାପରେ ଯେତେବେଳେ ଆମେ ଏ ଜାଗାଟା ନେଇଛୁ, ଆମ କମ୍ପାନୀ ପାଇଁ ନେଇଛୁ, ରାଉତରାୟ ବାବୁ ପାଇଁ, ଏଇଠି ସମସ୍ତେ କହୁଥିଲେ ଗୋଟେ ଦାରୁ ଅଛି, ମାନେ ଏଇଠି ଗାଁ ଲୋକ ବି କହୁଥିଲେ ଦାରୁ ଅଛି, ପୂଜା ପାଆନ୍ତି। ଆମେ ଜାଣିପାରୁନଥିଲୁ, ଜାଣିଲେ ବି ଆମେ ସେମିତି କରିପାରୁନଥିଲୁ। ସେ ପାଇଁ ଆମେ ଗୋଟେ ଦିନ ରାଉତରାୟ ବାବୁ ଥିଲେ, 11ଟା 12ଟା ବାଜୁଥିବ ଦିନେ, କହିଲା ଶାସ୍ତ୍ରୀ ବାବୁ ଚାଲନ୍ତୁ ଆମେ ମଙ୍ଗଳା ମାଙ୍କର ଶରଣକୁ ଯିବା। ଆମେ ଦୁଇ ଜଣ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକରି ଯାଇଥିଲୁ ମଙ୍ଗଳା ମାଙ୍କ ପାଖେ। ସେଇଠି ଯେମିତି ରାଉତରାୟ ବାବୁ କହୁଥିଲେ, ସେ ଘଟଣାଟା ଘଟିଲା, ସେ ହିସାବରେ ଆସିଲା। ତାପରେ ବଳିଆ ବାବାଙ୍କର ମାନେ ଆଧ୍ୟାତ୍ମିକରେ ଏ ମନ୍ଦିର ପ୍ରତିଷ୍ଠା ହେଲା, ଏଇଟା ଚାଲୁଛି। ଆଉ ଯେଉଁ ହିସାବରେ ଧାର୍ମିକ ପ୍ରବୃତ୍ତିକୁ ଯେଉଁ ଆସିକରି କରୁଛନ୍ତି ରାଉତରାୟ ବାବୁ, ମୋ ମାନେ ଭାବନା ଏ ମନ୍ଦିର ଆହୁରି ବହୁତ ବଢ଼ିବ। ଆଉ ବର୍ତ୍ତମାନ ତାଙ୍କର ଝିଅ ଲୋକ ଯେଉଁ ଅଛନ୍ତି, ସେମାନେ ବି ଆଧ୍ୟାତ୍ମିକ ବାଟକୁ ଯାଉଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା।
କିନ୍ତୁ ଏଇ ପୂଜାରେ ଜଗନ୍ନାଥଙ୍କ ନିହାତି ମୁଁ ଶୁଣିଛି, ଗପ ଶୁଣିଛି ଯେ ଯେମିତି ଆପଣଙ୍କର ଦାସିଆ ବାଉରୀଙ୍କ ପାଖରୁ ନଡ଼ିଆ ନେଇଯିବା ଆଉ ବିଭିନ୍ନ ପାଖରୁ ନଡ଼ିଆ ନେବା ଏବଂ ସେଠୁ ବି ତାଙ୍କ ସାଙ୍ଗରେ ବ୍ରାହ୍ମଣ ପାଖରୁ ସେ ଆମ୍ବ ନେଇଯିବା, ଏଇଗୁଡ଼ା ସବୁ ଶୁଣିଛୁ, ଶୁଣିଥିଲୁ। କିନ୍ତୁ ଆମେ ନିଜ ଆଖିରେ ଦେଖିଛୁ ଏଇ କିଛି ବର୍ଷ ପୂର୍ବରୁ ଏଇ ବ୍ରାହ୍ମଣ ଏଇଠି ଯିଏ ପୂଜା କରୁଥିଲେ ବର୍ତ୍ତମାନ ସେ ହିଁ ଥିଲେ ଏବଂ ସିଏ ତାଙ୍କରି ହାତରୁ ଦୁବ ବରକୋଳି ପତ୍ର ଜଗନ୍ନାଥ ନେଇଗଲେ ହାତରୁ। ସେଇଟା ଆମେ ଦେଖିଛୁ ଆଉ ମୁଁ ଦେଖିଛି ନିଜେ ଏବଂ ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ। ସିଏ ପ୍ରଥମ ଦେଖି ତାଙ୍କ ହାତରୁ ତ ଚାଲିଗଲା, ସେ ମୋ ଆଡ଼କୁ ଚାହିଁଲେ, ମୁଁ କହିଲି ମୁଁ ହିଁ ଦେଖିଛି। ସେଇଟା ହେଉଛି, ସେଇଟା ଏଇଠି ହିଁ ଜଗନ୍ନାଥ ନିଜେ ନେଇଛନ୍ତି।
ମୋ ନାଁ ପୂର୍ଣ୍ଣିମା ସ୍ୱାଇଁ, 57 ୱାର୍ଡ଼ର କର୍ପୋରେଟର। ଏଠି ଆମର ଦାରୁ ଦେବତା ପୂଜା ହେଉଛନ୍ତି। ଆଜି ହେଉଛି ନେତ୍ର ଉତ୍ସବ, ନବଯୌବନ ବେଶ ଆଜି। ମୁଁ ବି ବହୁତ ଆଗରୁ ଏଠିକି ଆସେ, ଏଇଠି ଜାଣିଛି, ବହୁତ ବର୍ଷ ହେଲାଣି ଏଠି ପୂଜା ପାଉଛନ୍ତି ଠାକୁର। ଏ ବିଗ୍ରହ ଆଗରୁ ପ୍ରତିଷ୍ଠା ହେଇକି ଏଇଠି ପୂଜା ପାଉଛନ୍ତି। ଏଠି ୱାର୍ଡ଼ରେ ସମସ୍ତ ଲୋକମାନେ ବି ଏଠିକି ଆସନ୍ତି, ପୂଜା କରନ୍ତି। ଯିଏ ଯାହା ମାନସିକ କରନ୍ତି ମଧ୍ୟ ତାଙ୍କର ପୂର୍ଣ୍ଣ ହୁଏ।
ମୋ ନାଁ ବାନାମ୍ବର ମିଶ୍ର, ଘର ଉରାଳି। ଆମର ଏଠି ଯଜମାନ, ମୁଁ ଗୋଟେ ପୂଜାପୂଜି କରେ। ଦାରୁ ଥିଲେ ଏଠି ସାର୍ ଜାଗା ନେଇନଥିଲେ ସେତେବେଳକୁ 296 ମସିହାରେ। ସେଠୁ ଏଠି ଦାରୁ ବଳିଆ ବାବା ଆସିଲେ ଆଉ ସବୁ ସାଧୁସନ୍ଥ ଆସିଲେ, ଆସିକି ସେଠୁ ସ୍ଥାପନ ଏଠି ମନ୍ଦିର ହେଲା। ବାବାଙ୍କ ସ୍ୱପ୍ନ ଯେଉଁ ସାର୍ଙ୍କୁ ହେଇଥିଲା, ସେଇ ହିସାବରେ ଏଠି ମନ୍ଦିର ଆସିକି ହେଲା। ମନ୍ଦିର ଆସିକି ସେଠୁ ବାବା ଆସିକି ଏଠି ସ୍ଥାପନା କଲେ। ଆଉ ମୁଁ ସେଇ ଦିନରୁ ଏଠି ରହି ପୂଜା କରୁଛି, ଠାକୁରଙ୍କୁ ପୂଜା ପୂଜି କରୁଛି। ଆଉ ବହୁତ ଠାକୁରଙ୍କ ମହିମା, ବହୁତ ମହିମା। ଆଉ ସବୁ ଯିଏ ଯେଉଁ ମାନସିକ କଲେ ବି ଏଠି ପୂରଣ ପୁରା ହେଉଛି। ଆଉ ଯିଏ ଆସୁଛନ୍ତି, ବହୁତ ସାଧୁସନ୍ଥ ଏଠିକି ଆସୁଛନ୍ତି। ବାବା ମଝିରେ ମଝିରେ ବାବା ବି ଆସୁଛନ୍ତି। ବାବାଙ୍କ କହିବା ଇଏରେ ଆମେ ପୂଜାପୂଜି ଯେଉଁ ହିସାବରେ କହିଛନ୍ତି ବାବା, ସେଇ ହିସାବରେ ଆମେ ପୂଜାପୂଜି ଏଠି କରୁଛୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।